ସାମୁଦ୍ରିକ ଝଡ଼ ଫୋନି ରଚିଛି ପ୍ରଳୟ। ସାଂଘାତିକ ପ୍ରକୋପ ଦେଖାଇଛି ବାତ୍ୟା ଫୋନି। ପର୍ଯ୍ୟଟନ ସହର ପୁରୀରେ ତାଣ୍ଡବ ରଚିବା ପରେ ରାଜଧାନୀ ଭୁବନେଶ୍ୱରକୁ ଶ୍ରୀହୀନ କରିଦେଇଛି ଏହି ପ୍ରଳୟଙ୍କରୀ ଝଡ଼ ବାତ୍ୟା। ସକାଳ ଠିକ୍ 10:30 ବେଳକୁ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ଫୋନିର ତାଣ୍ଡବଲୀଳା। 49 ପବନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସାରା ରାଜଧାନୀ। ଏୟାରପୋର୍ଟ, ରେଳ ଷ୍ଟେସନ, ପେଟ୍ରୋଲ ପମ୍ପ ଓ ସମସ୍ତ ପ୍ରମୁଖ ଛକ ସବୁଠି ସାଂଘାତିକ ବିଧ୍ୱଂସ ଲୀଳା ରଚିଛି ଫୋନି। ସହର ସାରା ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ରାଜଧାନୀରେ ବାତ୍ୟାର ପ୍ରକୋପ ଏତେ ସାଂଘାତିକ ରହିବା ନେଇ ପୂର୍ବରୁ ପୂର୍ବାନୁମାନ କରାଯାଇନଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି।
ମୁଁ 1999 ମସିହା ବାତ୍ୟା ଦେଖିଛି, ଆଉ ଆଜି ଫନି ଦେଖୁଛି। ବହୁତ ଜୋରେ, ମାନେ 1999 ବାତ୍ୟାଠୁ ୟାର ପ୍ରଭାବ ଯଦିଓ ଟିକେ କମ୍ ଅଛି, କିନ୍ତୁ ପ୍ରାୟ ସମାନ ରହିଯାଇଛି।
200 250 ପାଖାପାଖି ହେଉଛି, ମାନେ ଘରୁ ବାହାରି ହେଉନି, ଲୋକ ରୋଡ଼ରେ ଯାତାୟାତ ହେଉନି।
ଘର ମାନେ ସବୁ ଭାଙ୍ଗିଗଲାଣି, ନଉଟି ପଡ଼ିଲାଣି, ଷ୍ଟଲ୍ ଫଲ୍ ସବୁ ଲୋକର ଗଛପତ୍ର ଭାଙ୍ଗିଗଲାଣି, ଟାୱାର ଫାୱାର।
ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ପାଖାପାଖି 4.5 ଘଣ୍ଟା ଧରି ପ୍ରଳୟମୁଖା ବାତ୍ୟା ତାର କ୍ରୂର ରୂପ ଦେଖାଇ ଚାଲିଥିଲା। ଚିତ୍ର ଦେଖି ଲାଗୁଥିଲା ଯେମିତି ପ୍ରକୃତିର କୋପ ଆଗରେ ଅସହାୟ ଓ ନାଚାର ହୋଇପଡ଼ିଥିଲା ମଣିଷ। ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ସବୁ ଧରାଶାୟୀ ହୋଇଯାଇଛି 49 ପବନରେ। ରାଜଧାନୀ ଭୁବନେଶ୍ୱର କହିବାକୁ ଗଲେ ଏକ ପ୍ରକାର ଛିନଛତ୍ର ହୋଇପଡ଼ିଛି। ତୁରନ୍ତ ରାସ୍ତାଗୁଡ଼ିକୁ ସଫା କରିବାକୁ ଅହରହ ଉଦ୍ୟମ ଚାଲିଛି। ଆମ ପାଖକୁ ପ୍ରଳୟର ଗୋଟିଏ ପରେ ଗୋଟିଏ ଚିତ୍ର ହସ୍ତଗତ ହେବାରେ ଲାଗିଛି।